ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ଧାନମଣ୍ଡଳରେ ବାବା ବିଶ୍ଵନାଥ ମଠ ଗେଟ୍ ଆପଣ ଦେଖାଉଛି। ରାଇଟ୍ ସାଇଡ଼୍ ଆସିଲେ ବଡ଼ବିଲ ଆଡ଼ୁ ମଠ ପଡ଼ିବ, ଏପଟେ ଅଡ଼ଶପୁର ପଟେ ବସିଲେ ବାମ ପଟେ ପଡ଼ିବ। ଏ ଜାଗାରେ ଅଛି ବିଶ୍ଵନାଥ ମଠ, ପ୍ରସିଦ୍ଧ ମଠ। ଆଗକୁ ବି ଆମେ ଯିବା, ଦେଖେଇବି ଆଉ ଭିଜୁଆଲ୍ ଆପଣଙ୍କୁ।
ଆରେ କଣ କରୁଛ? କଣ ଭୂମିକା ରେଡି କରୁଛ ନା କଣ?
ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଆମର ବିଶ୍ୱନାଥର ପ୍ରଥମ ପ୍ରବେଶ ପଥ। ବାବା ତ ନାହାନ୍ତି, କିନ୍ତୁ ଦେଖିପାରୁଥିବେ ମନ୍ଦିର ସବୁ କିଭଳି ଉନ୍ନତି ମାନ ସବୁ ହେଇଛି। ବାବା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଏ ଯିବା ବୋଧେ ପାଖାପାଖି 7-8 ମାସ ହେଇଗଲା। ବହୁତ ଲୋକ ବି ଆସିଥିଲେ ତାଙ୍କୁ ଦେଖିବା ପାଇଁ। ବାବାଙ୍କ ନାଁ ବି ଅଛି ଏଠି। ଆଗରୁ ଲୋକ ସବୁ ଆସୁଥିଲେ, ରହୁଥିଲେ ବିଶ୍ୱନାଥ ମଠରେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଜାଗାରେ ସବୁ ରହୁଥିଲେ, ସବୁ ନେଉଥିଲେ, ହୁକୁମ ନେଉଥିଲେ। ଏଇ ଘରେ ସବୁ ରହୁଥିଲେ। ବହୁତ ଲୋକ ଆସନ୍ତି ବାହାରୁ। ବାବା ବିଶ୍ୱନାଥଙ୍କ ଯଜ୍ଞ ଘର ଦେଖନ୍ତୁ।
ଟିକେ ଖାଇଦେ ଠାକୁରଟି, ଠାକୁରଟି ଖାଇବା ଘରେ ଖାଇବା ଫରକ ନ। ଟିକେ ନ ଖାଇବି ନାଇଁ। ୟାର ଫଟୋ ଉଠା, ଲଗେଇଛି। ନାଣ୍ଡିଲ, ନାଣ୍ଡିଲ। ହଁ।
ଭାଇନା।
ହଁ।
ଡାଲମା।
ଡାଲମା ହବନି ଭାଇନା, ଜମା ଅଳ୍ପ ଟିକେ କରିଛି। ଆଉ କିନ୍ତୁ ଲୋକ ତ କରିବି, କଣ କରିବି କହୁନୁ? ସେ ଜଣେ ଆସିବ ଖାଇବ, ସେ
4ଟା ବେଳେ କହିଲି ଯଦି ଆଗରୁ।
ମୁଁ ବର୍ତ୍ତମାନ ଅଛି ବାବାଙ୍କ, ଦେଖନ୍ତୁ, ଏଇ ଜାଗାରେ ବାବା ଅଛନ୍ତି ଏବେ। ତାଙ୍କ ତିରି ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ଏବେ।
ତାଙ୍କ ମୂର୍ତ୍ତି ତ ହେଇନି। ଦେଖନ୍ତୁ, ବା ବିଶ୍ରାମ ଶରଣ ବାବା ଶ୍ରୀ ଶ୍ରୀ ଲକ୍ଷ୍ମୀଧର ଜେନା, ଆବିର୍ଭାବ 30/4/1936 ମସିହା। ଏବେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି 6/5/2020। ପ୍ରାଞ୍ଜଳ ଆପଣଙ୍କୁ ଦେଖାଉଛି। ବାବା ଥିଲାବେଳେ ହଜାର ହଜାର ଲୋକ ଆସନ୍ତି ଏଠିକି ହୁକୁମ ନେବା ପାଇଁ। ହୁକୁମ ବି ନିଅନ୍ତି, ଭଲ ବି ବହୁତ ଲୋକ ହୋଇଛନ୍ତି, ଯାହାକି ପାଗଳ ଆଉ ରୋଗୀ ଏସବୁ ଆସନ୍ତି ଏ ଜାଗାକୁ। ବହୁତ ଲୋକ, ବହୁତ ବହୁତ ଧରଣର ରୋଗ ବି ଭଲ ହୁଏ। ଆମେ ଛୁଆବେଳୁ ଶୁଣିଥିଲୁ, ଆମେ ଦେଖିଛୁ ବି ମଧ୍ୟ। ଏ ଜାଗାର ନାଁ ବି ଅଛି, ଭଲ ଖାତିର ବି ଅଛି। ପ୍ରାୟ ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ ଏସବୁ ଦୂରରୁ ଦୂରରୁ ଆସନ୍ତି। ଏ ବାବାଙ୍କ ଘର ଏ ସାମ୍ନା ଦେଖନ୍ତୁ, ଗ୍ରୀନ୍ କଲର୍ର ଅଟୋ ଥୁଆଯାଇଛି। ଅଟୋ ସେପଟୁ ଦେଖନ୍ତୁ। ବାବା ଆମ ଗଣ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଏଇ ମନ୍ଦିର ଚାରିପାଖରେ ଅଛି। ଆଉ ଲୋକମାନଙ୍କ ବିଶ୍ୱାସ ମଧ୍ୟ ଅଛି ଯେ ବାବା ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ତାଙ୍କ ଆତ୍ମା ଏଇଠାରେ ହିଁ ଅଛି। ଆଉ ଲୋକମାନଙ୍କ ବିଶ୍ୱାସ ଅଛି, ବାବାଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଯାହାକି ଆମ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଥିଲେ। ଆମର ଯଜ୍ଞ ସମୟ ବି ଆସିଯାଉଛି। ଆପଣଙ୍କର ଅଗିଜଳା ପୂର୍ଣ୍ଣମୀ ଦିନ ହିଁ କଳସ ବୁଡ଼େ। ପ୍ରାୟ 4-5 ଦିନ ଏଠି ଯଜ୍ଞ ହୁଏ। ଆଉ ଏ କରୋନାରେ ଆର ବର୍ଷ ହେଇନଥିଲା, ଏ ବର୍ଷ ଦେଖାଯାଉ କ'ଣ ରହୁଛି। କିଛି ଏ ବର୍ଷର କିଛି ଲୋକ ଅପେକ୍ଷା କରିଛନ୍ତି ଆସନ୍ତା ବର୍ଷ, ଯେହେତୁ ଦେଖିପାରିନଥିଲେ, ଏ ବର୍ଷ ବହୁତ ଲୋକ ଜଣାପଡ଼ୁଛି ଏବେ।